ସର୍ଭିସ ରାସ୍ତା ମରଣଯନ୍ତା। ଦିନ ଯାଉଛି, କାମ ସରୁନି, ପ୍ରତିଦିନ ଗଡୁଛି ମୁଣ୍ଡ। କେତେ ମୁଣ୍ଡ ଗଡ଼ିଲେ ସରକାରଙ୍କର ନିଦ ଭାଙ୍ଗିବ? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଜାତୀୟ ରାଜପଥର ଅବସ୍ଥା ଏଭଳି, ଅନ୍ୟ ଜିଲ୍ଲା କଥା କ'ଣ କହିବା? ଏପଟେ ଟୋଲ ଆଦାୟ ଚାଲିଛି, କିନ୍ତୁ ଜାତୀୟ ରାଜପଥ କାମ ସରୁନି। ଜିଲ୍ଲାରୁ ଯେବେଠୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆନନ୍ଦପୁରକୁ ଭୁଲି ଯାଇଛନ୍ତି। ସେବେଠୁ ବିକାଶ ମଧ୍ୟ ଠପ୍ ହୋଇଯାଇଛି ବୋଲି ଚା ଖଟିରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ଆନନ୍ଦପୁର ବିଧାୟକ ଆନନ୍ଦପୁରକୁ ମଧ୍ୟ ଭୁଲି ଯାଇଛନ୍ତି ବୋଲି ଆଲୋଚନା ହେଉଛି। ଓଭରବ୍ରିଜ ନିର୍ମାଣ କରୁଥିବା ଠିକା ସଂସ୍ଥା ଧୀମା ଗତିରେ କାର୍ଯ୍ୟ କରୁଥିବାରୁ ଆଜି ପର୍ଯ୍ୟନ୍ତ ଓଭରବ୍ରିଜ ନିର୍ମାଣ ସରିଲା ନାହିଁ। ଫଳରେ ଶାଳପଡ଼ା ସର୍ଭିସ ରୋଡରେ ଭାରୀ ଯାନ ଏବଂ ଆଇରନ୍ ଟ୍ରକ୍ ଯିବା ହେତୁ ରାସ୍ତାର ବିଭିନ୍ନ ସ୍ଥାନରେ ବିରାଟ ଖାଲ ସୃଷ୍ଟି ହୋଇଯାଇଛି। ରାସ୍ତାର ଏଭଳି ପରିସ୍ଥିତି ହେତୁ ବିଭିନ୍ନ ସମୟରେ ଟ୍ରାଫିକ୍ ଭିଡ଼ ହେଉଛି। ଫଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିବା ଲୋକେ ଭିଡ଼ରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି। ତେବେ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହୁଥିବାରୁ ସର୍ଭିସ ରୋଡରେ ଜମି ରହୁଛି ଆଣ୍ଠୁଏ ଲେଖାଏ ପାଣି, ଯାହାଫଳରେ ହଜାର ହଜାର ସଂଖ୍ୟାର ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏପଟେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ନିରୀହ ଲୋକଙ୍କର ଜୀବନ ଯାଉଥିଲେ ମଧ୍ୟ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରି ଦରଦାମ ବୃଦ୍ଧି କରାଇ କାମ ସାରି ଦେଉଛନ୍ତି ରାଜ୍ୟ ସରକାର। ଘଟଣା ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା କ'ଣ କହିଛନ୍ତି, ଶୁଣିନେବା।
ମୁଖ୍ୟତଃ ହେଉଛି କି ଆମର ଯୋଉ ସର୍ଭିସ ରୋଡ ଗୁଡାକ ଅଛି, ଯେହେତୁ ଲୋଡେଡ ଟ୍ରକ୍ ଗୁଡାକ ଯାଉଛି, ଯିବା ଆସିବା କରୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହେଉଛି। କିନ୍ତୁ ମୁଁ ତାଙ୍କ ସହିତ କଥା ହେଲା ପରେ, NHAI ସହିତ କଥା ହେଲା ପରେ ସେମାନେ ଆସୁରାନ୍ସ ଦେଇଛନ୍ତି କି ଯେହେତୁ ପ୍ରୋଜେକ୍ଟଟା ଡିଲେ ହେଲାଣି, କିନ୍ତୁ ସେପ୍ଟେମ୍ବର 15 ମାନେ ଟ୍ରାଏ କରୁଛନ୍ତି, ଅଦରୱାଇଜ ସେପ୍ଟେମ୍ବର 30 ଭିତରେ ସେମାନେ କାମ ସାରିବା ପାଇଁ ମୋତେ ଆସୁରାନ୍ସ ଦେଇଛନ୍ତି। ନିହାତି ତାଙ୍କ ସହିତ ରେଗୁଲାରଲି ସେମାନେ ମେଣ୍ଟେନାନ୍ସରେ ରହୁଛନ୍ତି। ଆଉ ଯଦି ସେଇ ଟାଇପର ପ୍ରାୟ ସେ କରୁଛନ୍ତି, 2 ଦିନ 3 ଦିନରେ କରୁଛନ୍ତି। ଆହୁରି ବି ମୁଁ କହିବି ତାଙ୍କୁ, କହିକି ଯେମିତି ମାନେ ଇସ୍ୟୁଟା ନ ହବ, ଲୋକଙ୍କର ଯିବା ଆସିବାରେ ଯେମିତି ପ୍ରୋବ୍ଲେମଟା ନ ହୁଏ, ତାଙ୍କ ପାଇଁ ମୁଁ ଆଜି ହିଁ ଫୋନ କରିକି ତାଙ୍କୁ ଆଉଥରେ ଜଣେଇବି। ଆଉ ଠିକ ଅଛି, ଆମେ ପୋଲିସ ପ୍ରଶାସନ ସହିତ ବି କଥାବାର୍ତ୍ତା ହେଇଯିବା। ଯଦି ଇନ କେସ୍ ସେ ଟାଇମରେ, ମୁଖ୍ୟତଃ ଆପଣଙ୍କର ସକାଳେ ଯୋଉଟା ଟାଇମ ରହୁଛି, ସ୍କୁଲ ଟାଇମଟା, ମାନେ 8ଟାରୁ 10ଟା ପର୍ଯ୍ୟନ୍ତ ଟିକେ ଲୋଡ ରହୁଛି, ସେଇ ଟାଇମରେ ଆମେ ଦେଖିବା। ଯଦି ଇନ କେସ୍ ଆମକୁ ବହୁତ ଅର୍ଜେନ୍ସି ଫିଲ୍ ହେଉଛି, ତ ତାହେଲେ ଆମେ ପୋଲିସ ପ୍ରଶାସନକୁ ରଖିକି ତାଙ୍କୁ କେମିତି ଷ୍ଟ୍ରିମ୍ ଲାଇନ୍ କରିହେବ, ସେ ଟାଇପର ମୁଁ SDPOଙ୍କ ସହିତ ଆଉ ଯିଏ IIC ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଇନ୍ ଫ୍ୟୁଚର ପ୍ଲାନିଂ କରିବୁ।